ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ମଧ୍ୟ ରଜ ବାତିଲ। କରୋନା ପାଇଁ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। 16 ତାରିଖ ଯାଏଁ ଜାରି ରହିବ କଟକଣା। ସେପଟେ ଭଦ୍ରକରେ ସାମାଜିକ ଦୂରତା ନ ରଖିବାକୁ ମଲ୍ ସିଲ୍। ପୋଲିସ କନଷ୍ଟେବଲକୁ କରୋନା କ୍ୱାରେଣ୍ଟାଇନରେ ମୋଟୁ ଥାନା ଅଧିକାରୀ ଓ ସମସ୍ତ କର୍ମଚାରୀ। ଥାନା ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ମୋଟୁ ସୀମାରେ କାର୍ଯ୍ୟରତ ଥିଲେ ଆକ୍ରାନ୍ତ କନଷ୍ଟେବଳ। ପାରାଦୀପ ସମୁଦ୍ର ମୁହାଣରେ ବୁଡ଼ିଲା ଡଙ୍ଗା। 2 ଜଣ ମତ୍ସ୍ୟଜୀବୀଙ୍କର ମୃତ୍ୟୁ, ଅନ୍ୟ 13 ଜଣ ହେଲେ ଉଦ୍ଧାର। 15 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିବା ବେଳେ ବୁଡ଼ିଗଲା ଡଙ୍ଗା। ଜବରଦଖଲକାରୀଙ୍କ କବ୍ଜାରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ ଜମି। ବର୍ଷ ବର୍ଷ ଧରି ଚାଲି କଲେଜ ଜମି ଜବରଦଖଲ। 81 ଏକରରୁ 67 ଏକରକୁ ହ୍ରାସ ପାଇଲାଣି କଲେଜ ପରିସର। ଘଟଣାକୁ ନେଇ ପୁରାତନ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ଅସନ୍ତୋଷ। ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ରଥ ଖଳା। 4 ଦିନ ଓଷ ଲାଗି ଏବଂ ଦଶମୂଳ ଔଷଧ ଲାଗି ପରେ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ରଥଯାତ୍ରା ଦିନ ଭୋର 4ଟାରେ ପହଣ୍ଡି ଓ 11ଟାରେ ରଥ ଟାଣିବାକୁ ସେବାୟତଙ୍କ ପ୍ରସ୍ତାବ।